ପ୍ରେମ ହେଉଛି ଏମିତି ଏକ ଜିନିଷ ଯିଏକି ଆସୁ ଆସୁ ଜୀବନରେ ଖୁସି ଭରିଯାଏ। ଯେଉଁମାନଙ୍କ ଜୀବନରେ ପ୍ରେମ ହୋଇଥାଏ, ସେମାନେ ଖୁସିରେ ରହିବା ସହିତ ବହୁତ ଭଲ ଭାବରେ ନିଜ ଜୀବନ ବିତାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ପ୍ରେମ ଓ ଶାରୀରିକ ସମ୍ବନ୍ଧ ବନାଇବା ଦ୍ୱାରା ଆପଣଙ୍କ ଶରୀରର ଓଜନ ଅଧିକ ବଢ଼ିଯାଏ ବୋଲି? ଅଷ୍ଟ୍ରେଲିଆରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ପ୍ରେମ କରୁଥିବା ଦମ୍ପତିଙ୍କ ଓଜନ ଅନ୍ୟମାନଙ୍କ ତୁଳନାରେ ଅଧିକ ବଢ଼ିଥାଏ। ଅଷ୍ଟ୍ରେଲିଆର ସେଣ୍ଟ୍ରାଲ କୁଇନ୍ସଲ୍ୟାଣ୍ଡ ୟୁନିଭର୍ସିଟିରେ 15,000ରୁ ଅଧିକ କପଲ୍ସ ଓ ସିଙ୍ଗିଲକୁ ନେଇ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଜଣାପଡ଼ିଥିଲା, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ଓଜନ ସିଙ୍ଗିଲଙ୍କ ତୁଳନାରେ ଅଧିକ ବଢ଼ୁଛି। ତେବେ ଆସନ୍ତୁ ଜାଣିବା, ପ୍ରେମ ଓ ଶାରୀରିକ ସମ୍ବନ୍ଧ ବନାଇବା ଦ୍ୱାରା କାହିଁକି ବଢ଼ିଥାଏ ଓଜନ। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲ ତରଫରୁ ସ୍ୱାଗତ। ନମ୍ବର 1, ପ୍ରେମ କଲେ ଓଜନ ବଢ଼ିଯାଏ କାହିଁକି? ଏହି ସର୍ଭେରେ ଜାଣିବାକୁ ମିଳିଛି ଯେ ପ୍ରେମ ଏବଂ ଓଜନ ବଢ଼ିବା ଦୁଇଟି ଯାକ ଜଣେ ଅନ୍ୟ ସହିତ ଯୋଡ଼ି ହୋଇଥାନ୍ତି। ଯେତେବେଳେ ଆପଣ ସିଙ୍ଗିଲ ଥାନ୍ତି, ତ ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ଆପଣ ନିଜ ଶରୀର ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଖାଦ୍ୟ ଖାଇବା ଉପରେ ଓ ବଡି ଫିଟନେସ୍ ରଖିବାକୁ ନେଇ ସଚେତନ ଥାନ୍ତି। କିନ୍ତୁ ଯେତେବେଳେ ଆପଣ ଗୋଟେ ରିଲେସନସିପ୍ରେ ଆସିଯାନ୍ତି, ସେତେବେଳେ ଆପଣ ତାଙ୍କୁ ଇମ୍ପ୍ରେସ୍ କରିବା ଆଉ ଦରକାର ପଡ଼େନି, କାହିଁକି ନା ଜଣେ ଅନ୍ୟ ଜଣଙ୍କୁ ପସନ୍ଦ କରି ସାରିଛନ୍ତି। ସେଥିପାଇଁ ଆପଣ ନିଜ ଶରୀର ଉପରେ କମ୍ ଧ୍ୟାନ ଦେଇ ତାଙ୍କୁ ଖୁସି କରିବା ଉପରେ ବେଶୀ ଧ୍ୟାନ ଦେଇଥାନ୍ତି। ତାଙ୍କୁ ଖୁସି କରିବା ପାଇଁ ଆପଣ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ତାଙ୍କୁ ଖୁଆଇବା ସହିତ ନିଜେ ବି ଖାଇଥାନ୍ତି। ଏହା ଆପଣଙ୍କ ଓଜନ ବଢ଼ାଇବାର ଏକ ମୁଖ୍ୟ କାରଣ ହୋଇଥାଏ। ଆଉ ମଧ୍ୟ ଯେତେବେଳେ ଆପଣ ରିଲେସନସିପ୍ରେ ଥାଆନ୍ତି, ତ ଯେଉଁ ସମୟ ଆପଣଙ୍କୁ ମିଳେ, ଆପଣ ନିଜର ସବୁକିଛି ଭୁଲି କେବଳ ତାଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରନ୍ତି। ଏହା ଫଳରେ ଅଧିକାଂଶ ସମୟ ତାଙ୍କ ସହିତ ମିଶି ଖାଦ୍ୟ ଖାଇବା, ପାର୍କରେ ବସିବା ଓ ଖୁସି ଗପ କରିବା ଇତ୍ୟାଦି ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଏହା ବ୍ୟତୀତ ଆଉ ଯେଉଁ ସମୟ ମିଳେ, ସେ ସମୟ ଗୁଡ଼ିକ ତାଙ୍କ ସହିତ ଆପଣ ଘରେ ହିଁ କଟାଇଥାନ୍ତି। ନମ୍ବର 2, ଅତ୍ୟଧିକ ଖୁସି କାହିଁକି ବଢ଼ାଇଥାଏ ଓଜନ? ଯେତେବେଳେ ଦୁଇ ଜଣ ରିଲେସନସିପ୍ରେ ଥାଆନ୍ତି, ସେମାନେ ବହୁତ ଖୁସି ଅନୁଭବ କରନ୍ତି। ଯେଉଁମାନଙ୍କୁ ମନପସନ୍ଦର ପାର୍ଟନର ମିଳିଯାଏ, ତାଙ୍କ ଖୁସି ଆହୁରି ଦୁଇଗୁଣ ବଢ଼ିଯାଏ। ସାଇନ୍ସ ଅନୁସାରେ କହିବାକୁ ଗଲେ, ଯେତେବେଳେ ମଣିଷ ଅଧିକ ଖୁସି ହୋଇଯାଏ, ସେତେବେଳେ ତା ଶରୀରରେ ହାପି ହରମୋନ୍ ଅକ୍ସିଟୋସିନ୍ ଓ ଡୋପାମାଇନ୍ ପ୍ରଚୁର ପରିମାଣରେ ରିଲିଜ୍ ହୁଏ। ଏ ହରମୋନ୍ ରିଲିଜ୍ ହେବା ଦ୍ୱାରା ଚକୋଲେଟ୍, ଫାଷ୍ଟଫୁଡ଼୍ ଆଦି ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବାକୁ ସବୁବେଳେ ଇଚ୍ଛା ହୁଏ, ଯାହାକି ବ୍ୟକ୍ତିର ଓଜନ ବଢ଼ାଇବାର ମୁଖ୍ୟ କାରଣ ହୋଇଥାଏ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।